ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆଉ ଆଜି କିଛି ଡେଲି ବ୍ଲଗ ନିନ, ଆଜିର ଅଛେ ପାର୍ଲର ଟାଇମ୍, ଯେନ୍ଟାକି ମୋର ବାବୁର। ଓବିୟସଲି ଆପଣମାନେ ଥମ୍ବନେଲ୍ ଦେଖିକି ଜାନି ପକେଇଥିବେ ନ। ଆଉ ତାରପରେ କାଣା ଅର୍ଡ଼ର ଆସିଛେ ସେଟାକେ ଦେଖମା। ଏଇଟା ବାବୁ ନାସ୍ତା ଆଣିଥିଲେ, ଯାଇଥିଲେ ଆମର ହୋଟେଲ, ତ ମୁଇଁ ଏଇଟା ବାହାର କରୁଥିଲି। ତ ଆଗରେ ଦେଖୁନ୍ ଆମର ପାର୍ଲର ଟାଇମ୍।
ଫେସ୍ଟାକେ ଫାର୍ଷ୍ଟ ଧୋଇଦେଲି, ତାର ମାନେ ସୋ ନର୍ମାଲ ଧୋଇଲି, ତାରପରେ ଫେସ୍ ୱାଶରେ ଧୋଇଦେଲି ଆଉ ସ୍କ୍ରବ୍ ବି କରିଦେଇଛେଁ। ତାରପରେ ଏଟାକେ ମୁଇଁ କାଟିଦେଲି। ବହୁତ ଧୀରେ ସେ ହିଁ ଏଟାକେ କରିକି ମାନେ ଓପନ୍ କରିକି ଲାଗୁଛେ, କାହିଁକି ଯଦି ଫାଟି ଫୁଟା ଯିବା। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ନ ଲଗଉଛେଁ ଏଇ ଜିନିଷଟା, ମୁଇଁ ଆଗରୁ କେବେ ବି ନି ଲଗେଇଥିଲି। ଫେସ୍ ସେଭ୍ର।
ପଛଆଡ଼େ ଏଟା ମା ଥିଲେ। ଆଉ ଏଇଟା ମୁଇଁ ନା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛେଁ, ତ ଟିକେ ଭଲସେ ମତେ ନି ବି ଆସୁଥିଲା। ଆଉ ଦେଖୁନ୍, ଏଇଟା ମୁଇଁ ଲଗେଇ ପକେଇଛେଁ ନ, ଫିର୍ ବି ଟ୍ରାଏ କଲି ଇଏ କରବାର୍ ଲାଗି, ଆଉ ଭଲ୍ ହିଁ ହେଲା। ଏଇଟା କ୍ୟାମେରା ଦେଖି ଦେଖି କରି ଯେନ୍ ଯେନ୍ ମାନେ ଏୟାର ଟିକେ ପଶଲା ଲେଖେ ଲାଗୁଥିଲା, ସେ ଜାଗାଟାକେ ମୁଇଁ ପ୍ଲେନ୍ କରିଦଉଥିଲି ଦେଖିକରି। ବାକି ପୁରା ଫେସ୍ ସେଭ୍ର ଅଛି, ଭଲ୍ ହିଁ ଥିଲା। ମାନେ ମୁଇଁ କାଏଁ ପାର୍ଲର ଯିସି ତ ମତେ ଟିକେ ଏଥିରେ ଆଇଡ଼ିଆ ଟିକେ ନି ଥିଲା। ବାକି ମାନେ ଘରେ ଥାଇକନା ଇଜିଲି ହେଇଯାଉଛେ, ବାହାରକେ ଯିବାର୍ ଲାଗି ନି ପଡ଼ଲା। ଆଉ ଟାଇମ୍ ନି ଥିବା ବେଲେ ଏଇ ଜିନିଷଟା ୟୁଜ୍ କରବାଟା ବି ବହୁତ ବେଟର୍ ଏ। ବାକି ଯଦି ଟାଇମ୍ ଅଛି ବେଲେ ପାର୍ଲର ଯିବାର୍ କଥା। ଆଉ ମୁଇଁ ଏଟାକେ ଏଖେନ୍ ଦେଖୁନ୍ 15 ମିନିଟ୍ ଯାକ ରଖବି, ମାନେ ଟିକେ ରେଷ୍ଟ ନେଇଯିବି, ଯେନ୍ତାକି ପାର୍ଲରରେ ଆମେ ରେଷ୍ଟ ନେସୁଁ ହେନ୍ତାନ। ଏଇଟା ମୁଇଁ ରେଷ୍ଟ ନେଇଛେଁ 15 ମିନିଟ୍।
ଆଉ ଇଥି ଯେନ୍ ମାନେ ଅଏଲ୍ ମାନେ ଯେନ୍ ଥିଲା, ମାନେ ଅଛେ କହୁଁ, ସୋଚ କାଇଁ ୱେଷ୍ଟ କରିବି ଏଟାକେ, ତ ମୁଇଁ ହାତେ ଲଗେଇ ଦଉଛେଁ ହେଥିର୍ ଲାଗି। ମସାଜ କରିଦେବି ଏଇଟା ହାତେ ଲଗେଇ କରି। ପଇସା ଦେଇକରି ଘିନିଛୁଁ, ୱେଷ୍ଟ କଲେ ହେବା କି? ଆପଣମାନେ ବି ଯେତେବେଲେ ଆନବେ, ଯଦି ଇ ଜିନିଷଟାକେ ୟୁଜ୍ କରିବେ, ମୁଇଁ ଏଇଟା ରିମୁଭ୍ କଲା ପରେ ଫିର୍ କହୁଛେଁ ତାର ଏକ୍ସପିରିଏନ୍ସ କେନ୍ତା ରହୁଛେ ଯେ। ଆଉ ଏଇଟା କିଛି ମାନେ ଫାର୍ଷ୍ଟ ଟ୍ରାଏ କଲି, ତ ମୁଇଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରସି କହିକରି ମୋର ଏକ୍ସପିରିଏନ୍ସ ଇଟାକେ ନେଇକରି କେନ୍ତା ରହେବା। କାହିଁକି ସବୁବେଲେ ମୁଇଁ ପାର୍ଲରରେ ହିଁ ମାନେ କ୍ଲିନଅପ୍ କି ଯେନ୍ସିଟା ବି ଫେସିଆଲ୍ ହେଇସି ପାର୍ଲରରେ ନ କରାସି, ଏନ୍ତା କେବେ ବି ନି କରିଥିଲି। ହେଇଗଲା, ଏଥି ବାକି ଅଛି ଟିକେ, ତ ଏଟାକେ ବ୍ୟାକ୍ ନେଇକିନା ଲଗେଇଦେବି। ପୁରା ବହୁତ ଅଛି ଏଥିକେ ବାହାରୁଛି। ଆଉ ଟିକେ ଟିକେ ଲଗେଇ ପକଉଁ। ହାତ ତାହେଲେ ସଫା ଦିଶବା କି ନି କହୁଁ। ଆଉ 15 ମିନିଟ୍ ରଖବାର୍ ଅଛି ଏଇଟାକେ। 15 ମିନିଟ୍ ହେଇଗଲାନ, ମାନେ ହେବା ଆଉ ମିନିଟ୍ 2 ମିନିଟ୍ ଗଲେ। ତ ମୁଇଁ ତବ ତକ୍ ଏଇଟା ଲଗେଇ ପକାସି ଭାବିଲି, କାରଣ ଏଇଟା ଲଗଉନ୍ ଲଗଉନ୍ ଠିକ୍ ହେଇଯିବା ଟାଇମ୍। ହେଇଗଲା 15 ମିନିଟ୍, ରିମୁଭ୍ କର୍ମା ଏଟାକେ। ତ ରିମୁଭ୍ କରବାର ଆଗରୁ ମୁଇଁ ଟିକେ ଏନ୍ତା କରିଦଉଛେଁ। ବାକି ଏନ୍ତା କରସନ୍ କି କାଣା ମୁଇଁ ନି ଜାନି, ମତେ ଯେନ୍ତା ଠିକ୍ ଲାଗୁଛେ ମୁଇଁ ହେନ୍ତା ନ କରୁଛେଁ ସବୁଟା। ମାନେ ଏଥି ଯେନ୍ ଜେଲ୍ ମାନେ ଅଛେ ଏଟା ସବୁ ସବୁଆଡ଼େ ହେବା କହିକରି ଏନ୍ତା କରୁଛେଁ। ଏଟାକେ ଭଲସେ ପୁରା ମସାଜ କରବେ। ତ ରିମୁଭ୍ କର୍ମା ଏଖେନ୍।
ରିମୁଭ୍ କଲା ପରେ ଯେନ୍ ଜେଲ୍ ମାନେ ଅଛି, ସେଟାକେ ସବୁଆଡ଼େ ଏନ୍ତା ମସାଜ କରିଦେମା। 2-4 ମିନିଟ୍ ଏନ୍ତା କରିଦେବେ ମସାଜ, କାହିଁକି ସବୁ ଅଏଲ୍ ମାନେ ସବୁଆଡ଼େ ଭଲସେ ପୁରା ଲାଗିଯିବା ଆଉ ଫେସ୍ଟା ଟିକେ ମସାଜ ହେଇଯିବା। କାହିଁକି ଦେଖିବେ, ଆମେ ଯେତେବେଳେ ପାର୍ଲର ଯିସୁଁ, ହେତ୍କି ବେଲେ ମାନେ ଫେସ୍କେ ଆମର୍ ଭଲସେ ପୁରା ମସାଜ କରାହେସି। ତ ହେଇଥିଲାଗି ନ ଟିକେ ମସାଜ କରିଦେବେ ଏଟାକେ ବି। ଆଉ ଆଖି ତଲ୍ ମାନକେ ଟିକେ ଭଲସେ ଇମ୍ପୋର୍ଟାନ୍ସ ଦେବେ। କାଇଁ ମୋରଟା ତ ମୁଇଁ କହୁଛେଁ, କାଇଁ ଲେଟ୍ରେ ଶୁଆ ଶୁଇ ହେବା, ମୋବାଇଲ ଟିକେ ବେଶୀ ଦେଖିଦେବେ, ଏଡ଼ିଟିଂ ଫେଡ଼ିଟିଂ ଲାଗି ଟିକେ ବେଶୀ ନ ଦେଖା ହେଇଯାଉଛି ମୋବାଇଲ ଏଖେନ୍, ଏନ୍ତା ବ୍ଲାକ୍ ହେଇଯିସି ହେଥିର୍ ଲାଗି। ବହୁତ ଭଲ୍ ଲାଗୁଛେ ପୁରା, ମାନେ ପୁରା ରିଲାକ୍ସ ଯେନ୍ଟାକି କହେସନ୍, ସେଟା ତ ଲାଗୁଛେ। କାଇଁ ଫେସ୍ରେ କିଛି ନା ମସାଜ କରବେ ତ ରିଲାକ୍ସ ଲାଗ୍ସି ଯେନ୍ତା ହେଲେ ବି। ବାକି ଇ ଜିନିଷଟା ନା ପୁରା ଆକ୍ଚୁଆଲି ୟୁଜଫୁଲ୍ ଆଏ ଲେଖେ ଲାଗଲା ନ ମତେ ଏଖେନୁ। କାଇଁ ମୁଇଁ ଜଷ୍ଟ ଏଖେନ୍ ଫେସ୍କେ ଦେଖଲି ତ ମୋର୍ ଫେସ୍ଟା ବି ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିଲା। ଯେତେବେଲେ ମୁଇଁ ଲଗାଲି, ହେତେବେଲେ ଆପଣମାନେ ମୋ ଫେସ୍ ଦେଖିଥିବେ, ଆଉ ଏଖେନ୍ ବି ଦେଖୁନ୍, ଆପଣମାନକେ ଫରକ ଜନା ପଡୁଛେ କି ଯେ କହେବେ। ମତେ ତ ଲାଗଲା ଫରକ, ବାକି ଆପଣମାନକେ କେନ୍ତା ଲାଗଲା ଯେ କହେବେ। ଆଉ ମୁଇଁ କାଲ୍କେ ଫେର୍ ଦେଖାବି, ମାନେ ମର୍ଣ୍ଣିଂରେ ଯେନ୍ତା କି ମାନେ କେନ୍ତା ଗ୍ଲୋ ହେଇଛେ କାଣା ଯେ ସେଟା ସବୁ ଦେଖାବି। ବାକି ଏଖେନ୍ ତ ବହୁତ ହିଁ ଭଲ୍ ଲାଗୁଛେ। ଆଉ ଏଇଟା ୱାଶ୍ କରବାର୍ ନି ନ, ବାକି ଇଥି ନା ସବୁ ଲେଖା ହେଇଛେ, ମାନେ କେନ୍ତା କରବାରେ କାଣା, ଆଉ ପଢ଼ି ପକାବେ ଯିଏ ବି ୟୁଜ୍ କରବେ, ଏଥି କେନ୍ତା ଲେଖା ହେଇଛେ ସେ ହିସାବରେ ନ ୟୁଜ୍ କରବେ। ମୁଇଁ ବି କେବେ ୟୁଜ୍ ନି କରିଥିଲି, ତ ମୁଇଁ ଏଇଟା ବି ପଢ଼ି କରି ନ ମୁଇଁ ୟୁଜ୍ କରିଛେ। ତ ଠିକ୍ ଅଛେ, ମୁଇଁ ଏନ୍ତା ନ ମାସ୍କ ଲଗାଲି। ଆଉ ଯେନ୍ ବ୍ଲାକ୍ ବାଲା ଆଣିଛୁ, ସେଟା କାହାର ଲାଗି ଆଣିଛୁ ଯେ ସେଟା ଫିର୍ ଦେଖାବି ମୁଇଁ, ଆଉ ସେଟା କାହାର ଉପରେ ଆପ୍ଲାଏ ହେବା ଯେ। ତ ଠିକ୍ ଅଛେ, ମୁଇଁ ମୋର୍ ମସାଜ ଜାରି କରସି, ଆଉ ଆପଣମାନେ ଆଗାଡ଼େ ମାନେ ଆଗାଡ଼େ ଆଉ କାଣା କି ଏତ୍କି ନା ଥିଲା ଏଇଟା ଭିଡ଼ିଓ ଆଜି। ଫିର୍ ବ୍ଲାକ୍ ବାଲାଟା ଦେଖାବି ଆପଣମାନକେ। ତାଙ୍କର ଫେସ୍ ବି ପୁରା ଡ୍ରାଏ ହେଇଯାଇଛେ, ମାନେ କାଁ କହେସନ୍ କି ଡଷ୍ଟ ହେଇ ହେଇ ସବୁବେଲେ ପୁରା ବ୍ଲାକ୍ ବି ହେଇଯାଇଛେ ଖରା ଲାଗି। ତ ଇଟା ଆନିଛନ୍ ଯେନ୍ ମୁଇଁ କହିଥିଲି ଇଟା ବାବୁ ଲାଗି ଅନା ହେଇଛେ, ତ ଇଟା ଏଖେନ୍ ଲଗା ହେବା ତାଙ୍କର ଫେସ୍ରେ। ଆଉ ଦେଖମା ତାଙ୍କର ଫେସ୍ କେନ୍ତା ଗ୍ଲୋ କରବା ଯେ। ମୋରଟା ତ ଗ୍ଲୋ କରଲା ନା ଗା?
ହଁ, ତମରଟା ଠିକ୍ ହେଇଛି।
ତାଙ୍କରଟା ଦେଖମା, ମୋରଟା ଲେକ୍ମିର ଥିଲା, ତାଙ୍କରଟା ଗାର୍ନିୟରର ଏ। ତ ଦେଖମା କେନ୍ତା ଗ୍ଲୋ କରୁଛେ ତାଙ୍କରଟା। ତ ଠିକ୍ ଅଛି, ଆମେ ଲଗାସୁଁ, ଆଉ ଆପଣମାନେ ଦେଖୁନ୍ କେନ୍ତା ଲଗଉଛୁ ଯେ। କେନ୍ତା ହେଇଯାଇଛନ୍ ପୁରା, ତାଙ୍କେ ତ ପୁରା ସେଲୁନ୍ ବାଗି ଲାଗିଯାଉଛି ପୁରା।
ତକିଆଟେ ଆଣିଥିଲି, ମୁଣ୍ଡରେ ଦେଇକି ତକିଆ।
ଆଉ ଫେସ୍ଟାକେ ସେ ଫେସ୍ ୱାଶ୍ କରିଛନ୍, ତାରପରେ ଏଟାକେ ଲଗାମା। ଆଉ ଏଇଟା ନା ପୁରା ବଡ଼ଟା ଅଛି, ଏଟା ହାତ ମାନେ ଭରେଇକିରି ଆନି ହେବା, ସେଟା ନି ହଉଥିଲା ନା। ଏ ତ ଆହୁରି ମସ୍ତ ଅଛି ନା।
ହଁ।
ମାନେ ତାର ସ୍ମେଲ୍ ହିଁ ଅଲଗା ଅଛି ପୁରା। ସେଟା ବି ଭଲ ଲାଗୁଥିଲା, ବାକି ତାର ସ୍ମେଲ୍ ବହୁତ ଭଲ। ବାକି ଏଗୁଡ଼ା କେନା ବହୁତ ଧୀରେ ସେ କରିକି ଲାଗ୍ସି ପୁରା, ମାନେ କେନେ ଫାଟି ଫୁଟା ଗଲା ହେଲେ ଗଲା ହେଲେ ସବୁ ମେହନତ ସାଙ୍ଗେ ସାଙ୍ଗେ ମାନେ ପଇସା ବି ଯିବା।
ଫାଟିଯିବା ନହେଲେ।
ବରେଇ ଯାଉଛେ ପୁରା।
ଫାଟି ଯାଇଛେ।
ନି ଫାଟି, ନି ଫାଟି। ଟିକେ ଇଏ କରିଦିଅ ନା, କରିଦିଅ। ମାନେ କି ଆଁଖ ନାକ ବି ଦେଖିବି ଟିକେ ଖାଲି।
କେନେ ଲଟକି ଗଲା।
ତଲ ଧୀରେ ସେ କର। ସେଟାକେ ଠିକ୍ କର।
କଟିଂ ଦେଇଛେ ଏଇଠି, ମାନେ
ସେଭିଂ ବାଲା ଲାଗି ନା?
କଟିଂ ଦେଇଛେ ନା, ଏ ମାନେ ସେଟା ଯେନ୍ତା ନି ବସୁଥିଲା।
ଏଇଟା ବସି
ଏନ୍ତା ବଡ଼ଟା।
ବହୁତ ଜୋର ବସି। ସେଟା ବି ବସିଥିଲା, ବାକି ଏଇଟା ଟିକେ ବଡ଼ଟା ପୁରା ନା।
ନି ରହେ। ତାଙ୍କର ଦାଢ଼ି ମେସା ଲାଗି ନା ନି ରହେବାର୍ ଗଲା ଟିକେ। ଉପରଟା ବଢ଼ିଆ ଫିକ୍ସ ହେଇକି ରହିଛେ, ବାକି ମାନେ ସାଇଡ୍ ସାଇଡ୍ଟା ନି ରହେବା। ଏଥି ଯେ ନି ମାନେ ଅଛି ନା, ମୁଇଁ ଯେନ୍ଟା ଲଗେଇଥିଲି।
ଟିକେ ତଲକେ ହେଇଛି।
ନି କା, ଠିକ୍ ଅଛି। ଆଉ ଟିକେ ତଲ ଆସିଲେ ନା, ଏଇଟା ପୁରା ତଲକେ ମୁହଁ ପାଖକେ ପଳେଇ ଯାଉଛି।
ଠିକ୍ ଅଛି, ଟାଇମ୍ ଦେଖିଦିଅ। ସିଓରଲି ଅଧା ଘଣ୍ଟା ବାଦ ଉଠାବ।
ଏଠି ଅଛି, ଜେଲଟା ଲଗେଇ ଦଉଛି ତୁମ ଫେସ୍ ନେ, ତୁମ ଫେସ୍ ନେ ବେଶୀ, ହ୍ୟାଣ୍ଡ ନେ। ହଁ, କି ପଛି ଲଗେଇଦେବି। ତାଙ୍କର ନା ହ୍ୟାଣ୍ଡଟା ଦେଖୁନ୍, ଏଇଟା ନା ବ୍ଲାକ୍, ମାନେ ହ୍ୱାଇଟ୍ ଆଉ ବ୍ଲାକ୍ ହେଇଯାଇଛି। ଏଇଟା ଲଗେଇଦେଲେ ଲୋ ଦିଶବା। ଭଲ ଅଛ, ବାକି ହେନ୍ତା ନି ଭାବବାର୍ ମୁଇଁ, ବାକି ହେନ୍ତା ନି କହବାର୍, ମାନେ ବୁଝିପାରୁଛ ଖରା ଲାଗି କେନ୍ତା ହଉଛି କହିକରି। ହସି ପକାସନ୍ ନା କେନ୍ତା କହିସି।
ଏଇଟା କଇଁଚିତେ କାଟିଦିଅ।
କେନ୍ଟା? ନି ରହବା? ଛାଡ଼ ତ। ହେଲା। ତାଙ୍କର ମେସା ଦାଢ଼ି ଲାଗି ଟିକେ ପ୍ରୋବ୍ଲେମ୍ ହଉଛି ନା?
ଏଟା ଅଏଲ୍ ବଗେରା ଲାଗାବାର କଥା ନା।
ଲାଗିଛି। ଆଉ ଏଟାକେ ବି 15 ମିନିଟ୍ ରଖବାର ଅଛି, 15-20 ମିନିଟ୍ ଯାହା ବି। ତ ତାପରେ କହୁଛନ୍ତି ଅଧା ଘଣ୍ଟା ରଖିବି କହିବି। ଖୁବ୍ କଲିଆ ହେଇଯାଇଛେ, ଟିକେ ସଫା ଦିଶବି କହିଯାଉଛନ୍ ନା ଗା।
ଦଶହରା ମାସେ ଶ୍ୱଶୁର ଘର ଯିବାର ଅଛି। ସେ ଟିକେ ପାର୍ଲର ନେ, ମାନେ ସେଲୁନ୍ ନେ ଟିକେ।
ଦଶହରା ମାସରେ ଅଲଗା ରେଡି ହେବ।
ଯେ ହେଟା ନାଇଁ, ସେଲୁନ୍ ନେ ବି ଏଇଟା ଟିକେ ମାନେ କାଇଁ ଖରା ଥି ପୁରା ଇଏ ହେଇଯାଇଛେ ନା।
ଏଇଟା ଜଷ୍ଟ ଖାଲି ମାନେ ଖରା ହେଇଛେ ବୋଲେ ଏଇଟା ଟ୍ରାଏ କରବା ଲାଗି ଆଣିଛୁ, କେନ୍ତା କାମ ଦଉଛେ। କାହିଁ ବହୁତ ମୁଇଁ ଏଠି ବହୁତ ଇଏ ଦେଖିଲି, ତ ତାଙ୍କୁ କହିଲି ଯେ ଆନବ ଗୋଟେ ଟ୍ରାଏ କରି ଦେଖମା, ମୁଇଁ ବହୁତ ମାନେ ଟିଭି ଇଏ ସେମାନକେ ଦେଖିଛେଁ କହିକରି ଏଇଟା ଆଣିଥିଲି ହେଥିର୍ ଲାଗି। ଦେଖ ତ ସେ ହାତଟା ଟିକେ। ଠିକ୍ ଅଛି, ଆମେ ଆମର 15 ମିନିଟ୍ ଏନ୍ଜୟ କରସୁଁ ଆଉ ଆପଣମାନେ ଆଗରେ ଭିଡ଼ିଓକେ ଏନ୍ଜୟ କରୁନ୍। Relax time. ନଟଙ୍କି ନି କର ହେଲା, ଫାଲତୁ ରହ। ଏ ଦେଖ, ଏ ଦେଖ। ଆଉ 2 ମିନିଟ୍ କେତେ ଗଲେ ଅଲଗା ମା। ଏଇଟା ହେଇଗଲାନ 15 ମିନିଟ୍, 15-20 ମିନିଟ୍ କେତେ ହେଇଗଲାନ। ନି ଅଲଗେଇକି ଦଉଥିଲି ଟିକେ ରହ, ବେଶୀ ସଫା ହେବି କହିଲି ଆଉ। ନା।
ଆଉ କେନ୍ ହେଲେ ଯେତେ ମିନିଟ୍ ରଖବ ହେତେ ମଇଲା ବାହାରିବ। ଏଟା ହେ।
ୱାଓ, ମସ୍ତ ଦେଖାଯାଉଛି ବାବୁ।
ହଁ, ଟିକେ ମତେ ଦେଖିକି ଦିଅ।
ରହ ଟିକେ, ଦେଖିବ, କ୍ୟାମେରାଟା ଦେଖ।
ଇସ୍, ଏକ ନମ୍ବର।
ଏଥିରେ ଆକ୍ଚୁଆଲି ବେନିଫିଟ୍ ଅଛି, ଅଛି କି ନି?
ହୁଁ ହୁଁ ହୁଁ।
ଟିକେ ଏଟାକେ ମସାଜ କରିଦେବି, ଯେନ୍ତା କି ମୋର୍ ଥି କରିଥିଲି ହେନ୍ତା ନା।
ହେନ୍ତା ଆରାମସେ ଆରାମସେ ପୁରା ପୁରା ମାନେ ଭଲସେ କରିଦିଅ।
ଆରାମସେ କରିଦଉଛି। ଠିକ୍ ଅଛି, ମସାଜ କରି ସାରିଲା ପରେ ମୁଇଁ ଦେଖଉଛେ ଫିର୍ କେନ୍ତା ହଉଛି ଯେ। ଟିକେ ଏଇଟା 2-4 ମିନିଟ୍ ମସାଜ କରିଦମୁ ଆମେ। ମାନେ ଯେ ଡ୍ୟୁଟି ଏନ୍ତା ସବୁ କରୁଛେ, ତାର୍ ଲାଗି ଜିନିଷଟା ଭଲ୍ ଏ ନା।
ହପ୍ତାତେ ଥରେ କରବାର୍
କଥା। ଥରେ କରବାର୍ କଥା। ମାନେ ପ୍ରାୟ ସମସ୍ତଙ୍କ ଦେଖ, ତୁମର ପାଖେ ଯେନ୍ତା ମାନେ ଟାଇମ୍ ନି ହୁଏ ସେଲୁନ୍ ଯିବାର୍ ଲାଗି। ସରିଲା ଏଖନ ମସାଜ କରି, ଦେଖୁନ୍ ଏଇଟା। ସଫା ସଫା ଦିଶୁଛନ୍ ନା? କାଁ କରୁଛ ଏଟା?
ଦେଖୁଛେଁ କେନ୍ତା ହେଲା ଯେ।
ପାର୍ଲରରେ ଯେନ୍ତା ଗ୍ଲୋ ଆଇସି ନା, ହେନ୍ତା ଗ୍ଲୋ ଆଇସି ଦେଖୁନ୍। ମାନେ କିଛି ମେକଅପ୍ ବି ହେନ୍ତା ମୁଇଁ ନି ହେଇ ଦିନ, ବାକି ପୁରା ଗ୍ଲୋ ଆସିଛି ଫେସ୍ ଗୁରାକ। ଟିକେ କହିଥିଲି କି କାଁ ଗୋଟେ ଅର୍ଡ଼ର କରିଦେଇଛନ୍ ବାବୁ ମୋର୍ ଲାଗି କହିକିରି, ମାନେ ମୋବାଇଲ ରିଲେଟେଡ୍।
ଆଉ ସେ ଜିନିଷଟା ଆସିଯାଇଛେ ଆଜକା, ଗୁଟେ ଆସିଛେ ଆଉ ଗୁଟେ ଆସବାର ବାକି ଅଛେ ନ। ବାକି ଇନୁ ଆପଣମାନେ ଗେସ୍ କରି ପକାବେ କି କାଣା କାଣା କରିଥିଲୁ ଯେ। ମାନେ ଇଟା ଯେନ୍ଟା ସେଟା ବି ହେଇଟା, ବସ୍ ସେଟା ଛୋଟଟେ, ସେଟା ବଡ଼ଟେ। ତ ଦେଖୁଁ ଆଗାଡ଼ି ଇଟା କାଣା ଅଛେ ଯେ। ମୁଇଁ ତ ଜାନିଛେ ଏଥି କାଣା ଅଛେ, ବାକି ଆପଣମାନେ ଜାନୁନ୍ କାଣା ଅଛେ ଯେ।
ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ନୂଆ ସବସ୍କ୍ରାଇବ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରବେ। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ଦେଖୁନ୍ କାଣା ଆସିଛେ ଯେ ଏଇଟା। ଏଇଟା ହଉଛେ ଷ୍ଟାଣ୍ଡ, ଯେନ୍ଟାକି ମୁଇଁ ଭିଡ଼ିଓ କଲା ବେଲେ ୟୁଜ୍ କରବି ଏଥର। ଆଉ ଏଇଟା ଛୋଟୁ ସାଏ, ବଡ଼ଟା ଆସବାର ଅଛେ, ନିହା ଆସେନ ବଡ଼ଟା। ଆଉ ଏଇଟା ଛୋଟଟା ଆସିଯାଇଛେ ନ, ଏଇଟା ମୁଇଁ ଏଥର ମାନେ ଭିଡ଼ିଓ ସବୁ କଲା ବେଲେ ୟୁଜ୍ କରବି। ଆଉ ଆଶା କରୁଛେ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। କମେଣ୍ଟ ସିଓର କରବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ବି ସେୟାର କରବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୁଟେ ନୂଆ ବ୍ଲଗ୍ରେ। Bye bye.